ମୟୂରଭଞ୍ଜ ଉଦଳା ଜଙ୍ଗଲରେ ପଡ଼ିଛି ବସ୍ତା ବସ୍ତା ପିଡିଏସ୍ ଚାଉଳ। ବହୁବନ୍ଧ ଜଙ୍ଗଲରେ 30ରୁ ଅଧିକ ଚାଉଳ ବସ୍ତା ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ସୂଚନା ଦେଇଛନ୍ତି। ଜଙ୍ଗଲର ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଛି ଏହି ଚାଉଳ। ଚାଉଳ ଚୋରା କାରବାର ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଅଟକାଇ ରଖିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଉଦଳା ଜଙ୍ଗଲରେ ବସ୍ତା ବସ୍ତା ପିଡିଏସ୍ ଚାଉଳ ପଡ଼ିଛି। ବହୁବନ୍ଧ ଜଙ୍ଗଲରେ 30ରୁ ଅଧିକ ଚାଉଳ ବସ୍ତା ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଏହି ସୂଚନା ଦେଇଛନ୍ତି। ଜଙ୍ଗଲର ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଛି ଚାଉଳ, ଏଭଳି କିଛି ମଧ୍ୟ ବର୍ତ୍ତମାନ କୁହାଯାଉଛି। ଚୋରା କାରବାର ସନ୍ଦେହ କରାଯାଉଛି। ଚାଉଳ ଚୋରା କାରବାର ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଅଟକାଇ ରଖିଛନ୍ତି ଗ୍ରାମବାସୀ। କିନ୍ତୁ ବସ୍ତା ବସ୍ତା ପିଡିଏସ୍ ଚାଉଳ କିଭଳି ଭାବେ ଏଠାକୁ ଆସିଲା, ଏଇ ଜଙ୍ଗଲ ମଧ୍ୟକୁ କିଏ ଆଣିଛି, କେଉଁ ଉଦ୍ଦେଶ୍ୟରେ ଅଣାଯାଇଛି, ଲୁଚାଇ ରଖାଯାଉଥିବା କଥା କୁହାଯାଉଛି ଜଙ୍ଗଲର ବିଭିନ୍ନ ସ୍ଥାନରେ ନା ଆଉ କିଛି ଉଦ୍ଦେଶ୍ୟ ରହିଛି, ସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯିବ। କାରଣ ଗ୍ରାମବାସୀ ଏ ନେଇ ଯେତେବେଳେ କି ଦେଖିଥିଲେ ସ୍ଥାନୀୟ ଲୋକେ, ତାପରେ ସୂଚନା ଦେଇଥିଲେ। ଶ୍ରୀକାନ୍ତ ନାୟକ ରହିଛନ୍ତି ସିଧାସଳଖ ଉଦଳା ପ୍ରତିନିଧି ଆମ ସହିତ। ଶ୍ରୀକାନ୍ତ, କିଏ ଆଣି ଏ ଜଙ୍ଗଲରେ ବସ୍ତା ବସ୍ତା ଇଏ ପିଡିଏସ୍ ଚାଉଳ ରଖିଛି, ଯାହା କୁହାଯାଉଛି ଲୁଚେଇ ରଖାଯାଇଥିବା ବା ସନ୍ଦେହ କରାଯାଉଛି ଯେ ଚାଉଳ ଚୋରା କାରବାର ମଧ୍ୟ ହୋଇଥାଇପାରେ, କାରଣ ଦୁଇ ଜଣଙ୍କୁ ମଧ୍ୟ ଯୁବକଙ୍କୁ ଅଟକାଇ ରଖିଛନ୍ତି ଗ୍ରାମବାସୀ। କ'ଣ ସୂଚନା ରହୁଛି ସ୍ପଷ୍ଟ ଭାବେ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଆପଣ କହୁଛନ୍ତି, ଯେଉଁ ଦୁଇ ଜଣ ଯୁବକକୁ ଅଟକ ରଖାଯାଇଥିଲା, ତାଙ୍କ ଭିତରେ ଜଣେ ନିକଟସ୍ଥ ଯେଉଁ ରହିଛି ମିଲ୍ ରହିଛି, ସେ ମିଲ୍ର ସିକ୍ୟୁରିଟି ଥିଲେ ଏବଂ ତାଙ୍କୁ ସନ୍ଦେହରେ ଅଟକ ରଖାଯାଇଥିଲା। କାହିଁକିନା ଯେତେବେଳେ କି ଯେଉଁ 25ରୁ 30 ବସ୍ତା ଚାଉଳ ମିଳିଥିଲା, ସେତେବେଳେ ସେ ସିକ୍ୟୁରିଟି ସେଠାରେ ଥିଲେ ଏବଂ ସେ ନିଜ ବାଇକ୍ରେ କିଛି ଚାଉଳ ଲଦିଥିଲେ, ତେଣୁ ସନ୍ଦେହ ତାଙ୍କ ଉପରକୁ ଯାଇଥିଲା। ତତ୍ସହିତ ଆଉ ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଏବଂ ପ୍ରସଙ୍ଗ ଏହା ଯେ ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହିଛି, ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନେ ସେ ଚାଉଳ ଗୁଡ଼ିକୁ ଗ୍ରାମକୁ ନେଇଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ପୁରା ଚିତ୍ର, ଯେଉଁ ମିଲ୍ କଥା କୁହାଯାଉଛି, ସେଇ ମିଲ୍ରେ ହିଁ ଚାଉଳ ପ୍ରଥମେ ପ୍ରୋସେସିଂ ହୋଇଥାଏ ଏବଂ ପରେ ତାହା ପ୍ୟାକିଂ ହୋଇ ଆସିଥାଏ ନିକଟରେ ରହିଛି ଗୋଟେ ଗୋଦାମକୁ, ସେଠୁ ବିଭିନ୍ନ ସ୍ଥାନକୁ ଯେଉଁଭଳି ଭାବେ PDS centre ହେଉ କିମ୍ବା ସ୍କୁଲକୁ ହେଉ ଏଆଡ଼କୁ ବିତରଣ ହୋଇଥାଏ। ତେଣୁ ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହିଛି, ଇଏ ସେଇ ମିଲ୍ରେ ଯେଉଁ ରହିଛନ୍ତି କର୍ମଚାରୀମାନେ, ବିଶେଷ କରି ଯାହାଙ୍କ ଉପରେ ସନ୍ଦେହ ହୋଇଥିଲା, ଯେଉଁ ସିକ୍ୟୁରିଟି କଥା କୁହାଯାଉଛି, ତାଙ୍କର ସମ୍ପୃକ୍ତି ରହିଛି ଏବଂ ସେଇ ମିଲ୍ରୁ ହିଁ ଏ ଚାଉଳକୁ ଚୋରି କରାଯାଇ ଯେଉଁ ନିକଟସ୍ଥ ଜଙ୍ଗଲ ରହିଛି ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଥିଲା। ଏବଂ ଯେଭଳି ଭାବେ ଗୋଟିଏ ଗୋଟିଏ ସ୍ଥାନରେ 4 ଗୋଟି ଏବଂ 6 ଗୋଟି ବୋରା, ଏ ଗୋଟିଏ ସାଧାରଣ ପ୍ରୋସେସ୍ ନୁହେଁ। ଆମେ ଯଦି ଦେଖିବା କୌଣସି ଯୋଜନାବଦ୍ଧ ଭାବେ କରାଯାଇଛି, କାହିଁକିନା ଆପଣ ଦେଖୁଥିବେ ଯେ ଜଙ୍ଗଲ ଭିତରେ ଗୋଟିଏ ସ୍ଥାନରେ 6 ଗୋଟି ବୋରା, ଅନ୍ୟ ସ୍ଥାନରେ 4 ଗୋଟି, ଏଇଭଳି ଭାବେ ବିଭିନ୍ନ ସ୍ଥାନରେ ଭାଗ ଭାଗ କରି ରଖାଯାଇଛି। ଏହାର ଅର୍ଥ ଉଦ୍ଦେଶ୍ୟମୂଳକ ଭାବେ ଚୋରି କରାଯାଉଛି। ଏବଂ ଯାହା ବର୍ତ୍ତମାନର ତାଜା ଅପଡେଟ୍ ରହୁଛି ଯେ ଏଇ ଘଟଣାରେ ଯେଉଁ ତାଙ୍କର ଯେଉଁ ମିଲ୍ ରହିଛି, ଯେଉଁ ମିଲ୍ରୁ ଚୋରି ହେବା କଥା କୁହାଯାଉଛି, ସେ ମିଲ୍ର ପଛପଟ ଗେଟ୍ ଦେଇ ଏ ବସ୍ତା ଚୋରି ହୋଇଛି ବୋଲି ଯାହା ସୂଚନା ଆସିଛି। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛି ଏବଂ ମିଲ୍ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ଯେଉଁ ସିକ୍ୟୁରିଟିକୁ ଅଟକ ରଖାଯାଇଥିଲା, ଯିଏ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଆମକୁ ଗୋଟେ କାହାଣୀ ଶୁଣେଇଛନ୍ତି ଯେ ତାଙ୍କୁ ରାତିରେ କିଏ ଆସି ଛୁରୀ ଦେଖେଇଥିଲେ ଏବଂ କିଛି ଚାଉଳ ବସ୍ତା ଲୁଟି ନେଇଥିଲେ ବୋଲି, ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ ଏବଂ ତାଙ୍କୁ କିଛି ଗ୍ରାମବାସୀ ଯାଇଛନ୍ତି ଆଣିବା ପାଇଁ, ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ଯେଉଁଭଳି ଭାବେ ଆପଣ ଦେଖିବେ, ଇଏ ଗୋଟିଏ ଉଦ୍ଦେଶ୍ୟମୂଳକ ଏବଂ ପ୍ରି ପ୍ଲାନ୍ ଇଏ ଚୋରି ଏବଂ ଏଥିରେ ସମ୍ପୃକ୍ତ ରହିଛନ୍ତି ସେଇ ମିଲ୍ର କର୍ମଚାରୀମାନେ। ତେଣୁ ବର୍ତ୍ତମାନ ଏହା ତ ସ୍ପଷ୍ଟ ହୋଇଯାଇଛି, ଯେହେତୁ ଏଇ ଚାଉଳ ବୋରା ଉପରେ ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗର ଷ୍ଟିକର ରହିଛି, ତେଣୁ ଏ ଚାଉଳ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ଅଧୀନରେ ଥିବା ବିଭିନ୍ନ PDS centre ହେଉ, ସ୍କୁଲକୁ ଯାଇଥାନ୍ତା। କିନ୍ତୁ ଇଏ ମିଲ୍ରୁ ହିଁ ଚୋରି ହୋଇଛି ଏବଂ ଗୋଦାମ ଘରକୁ ଆସିନାହିଁ, କାହିଁକିନା ଗୋଦାମ ଘରୁ ଇଏ ଚୋରି ହୋଇନାହିଁ। ତେଣୁ ମିଲ୍ର ଯେଉଁ ରହିଛନ୍ତି ସିକ୍ୟୁରିଟି ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ ମିଶି ଏହାକୁ ଚୋରି କରିଥିଲେ ଏବଂ ଇଏ ରଖିଥିଲେ, ଲୁଚେଇ ରଖିଥିଲେ ଯେ କିଛି ସମୟ ପରେ ହୋଇଥାଇପାରେ, ଆଜି ନେଇଥାଇପାରନ୍ତି କିମ୍ବା ପୂର୍ବ ଦିନ କେଉଁ ଦିନ ନେଇ ତାହାକୁ ଲୁଚାଇ ରଖିଥାଇପାରନ୍ତି ଏବଂ ଭବିଷ୍ୟତରେ ତାହାକୁ ନେଇ ଅନ୍ୟ ସ୍ଥାନରେ ବିକ୍ରି କରିଦେଇପାରନ୍ତି। ଇଏ ଗୋଟେ ପ୍ରୋସେସ୍ ଥିଲା। ତେଣୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଗ୍ରାମବାସୀମାନେ ଯେଉଁ 30 ବସ୍ତା, 25ରୁ 30 ବସ୍ତା ଚାଉଳ ଜବତ ହୋଇଛି, ତାକୁ ବର୍ତ୍ତମାନ ଗ୍ରାମକୁ ନେଇଛନ୍ତି ଏବଂ ଯେଉଁ ମିଲ୍ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ତାହା ହ୍ୟାଣ୍ଡ ଓଭର କରିବେ, ହସ୍ତାନ୍ତର କରିବେ, କିମ୍ବା ସେ ଚାଉଳର ବାସ୍ତବିକ ସ୍ଥିତି କ'ଣ ଏବଂ ଯେଉଁ ପିଲା ବା ଯେଉଁ ସିକ୍ୟୁରିଟିଙ୍କ ନାଁରେ ଅଭିଯୋଗ ଆସୁଛି, ଯେଉଁମାନଙ୍କୁ ସନ୍ଦେହରେ ଅଟକ ରଖାଯାଇଥିଲା, ତାଙ୍କୁ ପଚରା ଉଚରା ପରେ ସ୍ପଷ୍ଟ ହେବ କେବଳ ସେ 2 ଜଣ ନେଉଥିଲେ ଏଇ ଚାଉଳକୁ ବିକ୍ରି କରିବା ପାଇଁ ଅନ୍ୟ ସ୍ଥାନରେ, ନା ୟା ପଛରେ କୌଣସି ଗୋଟେ ରାକେଟର ଆମେ କହିପାରିବା ଚିତ୍ର। ଏଇଥିପାଇଁ କାହିଁକି ନା ଯେହେତୁ ଯୋଗାଣ ବିଭାଗର ଷ୍ଟିକର ରହୁଛି, ଏହାକୁ ବିକ୍ରି କରିବା ବା ବାହାରେ ନେଇ ଏହାକୁ ବିକ୍ରି କରିବା, ଇଏ ଗୋଟେ ହେଇଥାଇପାରେ, ଗୋଟେ ରାକେଟର କଥା ମଧ୍ୟ ହେଇଥାଇପାରେ। ତେଣୁ ବିଭିନ୍ନ ଦିଗ ରହୁଛି। ବର୍ତ୍ତମାନ ପୋଲିସ ତଦନ୍ତ ଏବଂ ଗ୍ରାମବାସୀମାନେ ଯେହେତୁ ନେଇଯାଇଛନ୍ତି ସେଇ ଜବତ ଚାଉଳକୁ, ତାକୁ ଧରି ମିଲ୍ କର୍ତ୍ତୃପକ୍ଷ ସହିତ ବସି ଆଲୋଚନା ପରେ ହିଁ ପୁରା ସ୍ପଷ୍ଟ ହେବ ଯେ ଚାଉଳ ବାସ୍ତବିକ ଯିବ କୁଆଡ଼େ। ବର୍ତ୍ତମାନ ଏ ଜବତ ହୋଇଥିବା ଚାଉଳ ଯିବ କୁଆଡ଼େ, ମିଲ୍କୁ ଫେରିଯିବ କିମ୍ବା ପୋଲିସ ତାକୁ ଜବତ କରିବ କିମ୍ବା ଗ୍ରାମବାସୀମାନେ ନିଜ ପାଖରେ ରଖିବେ। ଇଏ ତିନି ଗୋଟି ଚାରି ଗୋଟି ପ୍ରଶ୍ନ ଛିଡ଼ା ହେଉଛି। ଏବଂ ଏସବୁ ଭିତରେ ଗୋଟିଏ କଥା ଆମେ କହିପାରିବା ଯେ ଯେଉଁ ମିଲ୍ରୁ ଏ ଚାଉଳ ଚୋରି ହୋଇଛି, ଯେଉଁ ପଛପଟ ରାସ୍ତାରେ ଚୋରି ହୋଇଛି, କେବଳ ଯେଉଁ ସିକ୍ୟୁରିଟି କଥା କୁହାଯାଉଛି ସେ ସିକ୍ୟୁରିଟି ହିଁ ସମ୍ପୃକ୍ତ ନା ତାଙ୍କ ସହିତ ଅନ୍ୟ ଜଣେ ଯେଉଁ ଯୁବକକୁ ସନ୍ଦେହରେ ରଖାଯାଇଥିଲା ସେ ସମ୍ପୃକ୍ତ କିମ୍ବା ଅନ୍ୟ କେହି।
ବିଲକୁଲ, ଆଉ କାହାର ରହୁଛି ସମ୍ପୃକ୍ତି ସେ ନେଇ ବର୍ତ୍ତମାନ ଛାନଭିନ କରାଯାଉଛି। ଖବର ଉପରେ ନଜର ରଖିଥାନ୍ତୁ। ଶ୍ରୀକାନ୍ତ ସହିତ ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।